ପିଲାମାନେ କେମିତି ଟ୍ୟୁସନ୍ ବାହାରିଛନ୍ତି। ଇଏ ଆମ ପୁଅ ତ ପୁରା ବରଯାତ୍ରୀ ଗଲା ଭଳିଆ ଡ୍ରେସ୍ ପିନ୍ଧିଛି, ପାଉଡ଼ର ଲଗେଇଛି, ନୂଆ ଜୋତା ବି ପିନ୍ଧିଲେଣି ଦି ଭାଇ ଯାକ। ଟ୍ୟୁସନ୍ ଯାଉଛନ୍ତି ଦି ଭାଇ। ହଁ, ଟାଟା ଟାଟା। ୟସ୍ ଓଲୋ। ଜୋତା ପିନ୍ଧିକି ଯିବ, ଟାଇଟ୍ ହେଉଛି, ସେ ଗଳେଇ ଯାଉଛି। ବାଏ ଓମ୍, ଓମ୍ ବାଏ କରିଦେ। ଟ୍ୟୁସନ୍ ଯାଉଛନ୍ତି ଗୋଟେ ଗାଡ଼ିରେ ଚାରି ଜଣ। ଏଇଟା ହେଉଛି ଆମ ହନୁମାନ ମନ୍ଦିର, ମହାନଦୀ ଭିତର ହନୁମାନ ମନ୍ଦିର। ଦେଖନ୍ତୁ, ଏଇଠି ଆମେ ସବୁ ଆସିଛୁ ବୁଲିବାକୁ। ଚାଲ ଯିବା। ଏଇଠି ଦେଖନ୍ତୁ, ଆମେ ଏବେ ଚାଲି ଚାଲିଛୁ ମହାନଦୀ ଭିତରେ ହନୁମାନ ମନ୍ଦିର। ସିଡ଼ିରେ ଚାଲି ଚାଲି ଯିବାକୁ କଷ୍ଟ। ଦେଖନ୍ତୁ, ଏଇଠି ମନ୍ଦିର ଦେଖାଗଲାଣି ବି। ସେଦିନ ରାତିରେ ଆସିଥିଲେ ବୋଲି ଜଣାପଡ଼ୁନଥିଲା କିଛି ନା। ମହାନଦୀ ଭିତରେ ହନୁମାନ ମନ୍ଦିର। ଏଇଠି ଯେତେବେଳେ ପାଣି ଆସେ, ପାଣି ପୁରା ଫୁଲ୍ ହେଇଯାଏ, ମନ୍ଦିର ବି ବୁଡ଼ିଯାଏ, ଟିକେ ନାକୁ ଦେଖାଯାଏ ଖାଲି। ହଁ, ଆରଥରକ ଆସିଥିଲୁ, ସେଥିପାଇଁ ସେଠି ପାଣି ଥିଲା। ଦେଖନ୍ତୁ, ଏଇଠି ମହାନଦୀ ଆମର, ମହାନଦୀ ଭିତରେ ହନୁମାନ ମନ୍ଦିର। ପୂଜା ହଉନଥିବ କାହିଁ କହିଲୁ? ଏତେ ପାଣି ଆଉ କାତ ପାଇବ କି? ନାଇଁ ଲୋ, ଏତେ ଏତେ ଉଞ୍ଚାରେ ପାଣି କେମିତି ପୂଜା କରିବେ?
ଡଙ୍ଗାରେ ଆସିକି ପୂଜା କରନ୍ତି।
ଏଇଠି ଦେଖନ୍ତୁ ଆମ ହନୁମାନ ମନ୍ଦିର।
ଏଇ ମନ୍ଦିରକୁ ଉଞ୍ଚା ଗୋଟେ ଭଳିଆ କରିଦେବା, ଏମିତି ଗୋଟେ ତଳେ କରିଛନ୍ତି ବ୍ରିଜ ଉପରକୁ ଗୋଟେ କରିବା କଥା।
ସନ ବୁଲି ଯା, ହାଇ କରିଦେ।
ହଉଥିଲା ଗୋଟେ ବ୍ରିଜଟେ ମର୍ଜାକୁଦୁ। ଓହୋ, ହଁ, ସେଦିନ ଆମେ ଯାଉଥିଲୁ ଦେଖିଛୁ ବାଟରେ କାଲି।
ଓହୋ, ଏଇଠି ଦେଖନ୍ତୁ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏପଟୁ ବ୍ରିଜ ଜମାରୁ ବି ଦେଖା ହିଁ ଯାଉନି ନା ପାଣି। ପାଣି ମହାନଦୀ ଭିତରେ ମନ୍ଦିର ଆଉ।
ଯୋଉ ସାଇକେଲ ଧରିକି ଗଲେ ସେ ସବୁ ଯିବେ ନା।
ମୋର ନା।
ନଦୀ
ନଦୀ ପାର ହେଇକି ସେପଟକୁ ଯିବେ ନା।
ବହୁତ ବଡ଼ ନଦୀଟା ପାର ହବ।
2 କିଲୋମିଟର ହବ ବୋଧେ। ଦେଖନ୍ତୁ ୟାର ଭ୍ୟୁଜଟା। ଆପଣଙ୍କୁ କେମିତି ଲାଗୁଛି ମନ୍ଦିର କହିବେ କମେଣ୍ଟରେ। ଏଟା ହେଉଛି ନଦୀଟା, ଏଇଠି ମନ୍ଦିରଟା, ହନୁମାନ ମନ୍ଦିର ନଦୀ ଭିତରେ। ଏଠିକି ଆମେ ଯେତେବେଳେ ବି ଆସୁ, ଆମେ ଏଇଠିକି ଆସିବା କଥା ଆସିବୁ, ଯାହା ହେଲେ ବି ବୁଲିବାକୁ ଆସିବା କଥା ଆସିବୁ।
ବ୍ରିଜ।
ମୋ ମାଉସୀ, ଏଇଟା ବ୍ରିଜ ତିଆରି ହେଉଛି ସେପଟ ଲୋକଙ୍କ ପାଇଁ। ସେପଟ ଗାଁରେ ଲୋକମାନେ ହଇରାଣ ହେଉଛନ୍ତି ଯିବା ପାଇଁ। କାଇଁ ଡଙ୍ଗା ତ ଦେଖାଉନି, କାଇଁ ପାର ହୋଇକି ଯାଉନାହାନ୍ତି ସେପଟେ?
ଲାଗିଛି କୂଳରେ।
ଓହୋ।
ଡଙ୍ଗା ଲାଗିଛି ଏବେ କୂଳରେ।
ସବୁ ଗଲେ।
ଏ ଲାଷ୍ଟ।
ହାଏ। ଆମେ ସବୁ ଆସିଛୁ ହନୁମାନ ମନ୍ଦିର ବୁଲିବାକୁ। ନଦୀ, ମହାନଦୀ ମଝିରେ ଏଇଠି ଆମ ମାଉସୀ, ଇଏ ହେଉଛି ଆମ ହିରୋଇନ ମାଉସୀ। ଇଏ ସବୁଥିରେ ଆମର ସ୍ମାର୍ଟ ନା ମାଉସୀ? ଆଉ ସବୁ ଗାଉଁଲି ଗୁଡ଼ାକ। କିଏ ଯାଉଛି କ'ଣ କରିବ ଏମିତି କହିବ। ଏଇସବୁ ଆମେ ଆସିଛୁ ବୁଲିବାକୁ। ଆଉ ସବୁ ଚାଲିଲୁ ନଦୀକୁ ପାଣି ଦେଖିବାକୁ।
ମୋ ଦିଦି କହିଲା ପାଣିରେ ହାତ ମାରିବ। ମାଉସୀ ଖାଲି କହୁଛି ମୁଁ ଗାଧେଇ ପଡ଼ିବି। ଡ୍ରେସ୍ ଆଣିଥିଲେ ସେ ପକ୍କା ଗାଧେଇଥାନ୍ତା ନା ମାଉସୀ? ଏ ଡ୍ରେସ୍ ଆଣିନି। ଆଉ ମାଉସୀ ପାଣି ଦେଖି ପୁରା ଛୋଟ ପିଲାଙ୍କ ଭଳିଆ କହୁଛି, ମୁଁ ବି ପାଣିରେ ଖେଳିବି। ଏଇଠି ଆମ ମାଉସୀ ଫଟୋ ଉଠେଇବୁ ବୋଲି ସେଇଠିକି ପାଣି ପାଖକୁ ପଳଉଛି। ଏଇଠି ଦେଖନ୍ତୁ, ଡଙ୍ଗା ବି ବାହାରିଲାଣି ଆମର। ଜୁମ୍ ହଉନି ରେ। ହଁ, ହେଲା। ଏଇଠି ଦେଖନ୍ତୁ, ଡଙ୍ଗା ବି ବାହାରିଲାଣି। ସେପଟକୁ ଯିବ, ସେପଟକୁ ଗଲାବେଳକୁ ବହୁତ ଦୂର ହେଇଯାଉଛି। ଡଙ୍ଗା ଏମାନେ ଯାଇଥିଲେ ଫଟୋ ଉଠେଇବାକୁ। ସେ ମଳିଆ ଅସନା ଜାଗାକୁ ଯାଇଥିଲେ ଫଟୋ ଉଠେଇବାକୁ। ଦି ସୋନ ଆଉ ନାନୀ ଦୁଇ ଜଣ ଯାକ ଯାଇଛନ୍ତି ଫଟୋ ଉଠେଇବାକୁ। ଅଳିଆ ଅସନା ଭିତରେ ପଶିକି ଫଟୋ ଉଠେଇବା ନିଶା ଆଉ। କ'ଣ ଏ? ନଦୀ ବୁଲା ଚାଲିଛି ଆମର। ଏଇଠି ଡଙ୍ଗା। ପୁରୁଣା ଗାଁ ଗହଳି କଥା ସବୁ ମନେ ପଡ଼ିଯାଉଥିବ। ଏଠି କେତେ ଲୋକମାନେ ବି ଆସିଛନ୍ତି। ଏଇଠି ଏବେ ଭଲ ପବନ ହଉଛି ନା? ସେଇଠି ଫଟୋ ଉଠେଇବା ଚାଲ।
ପବନଟା ଭଲ ହୁଏ।
ସେଇଠି ଗୋଡ଼ ଧୋଇଦେଲୁନି, ଟ୍ୟାପ୍ ଅଛି।
ବାଲି ହେଇଯିବ ସେ।
ପଳେଇବା କି?
ଶୁଖିଲେ ତମ ଝଡ଼ିଯିବ। ସେଇ ପାଣି ପାଖକୁ ଯିବ।
ଏଇଠି ଫଟୋ ଉଠେଇଦେବୁ ଆଇଲୁ। ଏଇଠି ଫଟୋଗ୍ରାଫର ଚାଲିଲେ ଫଟୋ ଉଠେଇବାକୁ। ବହୁତ ଲୋକ ଆସିଛନ୍ତି ସନ୍ଧ୍ୟାବେଳେ ନା। କେମିତି ଲାଗୁଛି ଆପଣଙ୍କୁ ବୌଦ୍ଧ ଏରିଆ, କମେଣ୍ଟରେ ଜଣେଇବେ। ଅଳିଆ ଭିତରେ ପଶିକି ଫଟୋ ଉଠେଇକି ଆଇଛନ୍ତି କଚୁରୀ ଯାକ। ଏଇଠି ପାଣି ପାଖକୁ ଆମେ ଚାଲିଲୁ ଏବେ, ଫଟୋ ଉଠେଇବୁ, ଗୋଡ଼ ଧୋଇବୁ, ସବୁ କରିବୁ। ହାଏ, ଗୁଡ୍ ଇଭିନିଂ। ଆଜି ଆପଣମାନଙ୍କୁ ମୁଁ ଆମ ମହାନଦୀର ହନୁମାନ ମନ୍ଦିରର ଆଳତି ଦେଖେଇବାକୁ ଯାଉଛି। ଆଉ ଆପଣମାନେ ଦେଖନ୍ତୁ ହନୁମାନ ମନ୍ଦିରରେ କେମିତି କ'ଣ ଆଳତି ହେଉଛି। ଆଉ ଆଜି ଦେଖିବେ, ଆମେ ଆସିଛୁ ସମସ୍ତେ ହନୁମାନ ମନ୍ଦିରର ଆଳତି ଦେଖିବୁ। ଆପଣମାନେ ବି ଦେଖନ୍ତୁ, କେମିତି ଲାଗିବ ଆପଣମାନେ କହିବେ। ଏଇଠି ଦେଖନ୍ତୁ ଆମ ବୌଦ୍ଧ ମାର୍କେଟ। ଏଇଟା ହେଉଛି ଗାନ୍ଧୀ ମାର୍କେଟ। ବୌଦ୍ଧ ଆଗରୁ କେତେ ଗାଁ ଥିଲା, ଏବେ କେତେ ଚେଞ୍ଜ ବି ହେଇଗଲାଣି। ଏଇଟା ହେଉଛି ଆମ ବୌଦ୍ଧ ମାର୍କେଟ, ମାମୁଁ ଘର ମାର୍କେଟ। ଦେଖନ୍ତୁ, ଆମେ ଆସିଛୁ ଏନେ ଡ୍ରେସ୍ ନେବା ପାଇଁ, କପଡ଼ା ନେବା ପାଇଁ, ଡ୍ରେସ୍ ସିଲେଇ ପାଇଁ ବଢ଼ିଆ ମିଳୁଛି ବି। ସେଇଟା ନେବୁ ଯଦି ନା, ସେ ଗ୍ଲେଜ୍ କରିଛି ସେଇଟା କୁର୍ତ୍ତି ଭଳିଆ। ଏଇଠି ବଢ଼ିଆ କପଡ଼ା ବି ମିଳୁଛି, ବୌଦ୍ଧର କପଡ଼ା। ଏଠି ଆମେ ଆସିଛୁ ଦୋସା ଖାଇବାକୁ। ବୌଦ୍ଧ ଦୋସା, 20 ଟଙ୍କା ଦୋସା ଏଇଠି ବନା ହେଉଛି।
ଦେଖନ୍ତୁ, ଆସିକି ମାମୁଁ ଘରେ ଏନ୍ଜୟ କରୁଛୁ। ଆଉ ଏଇଟା ହେଉଛି ବୌଦ୍ଧ ମାର୍କେଟ। ଏଇଠି ଦେଖନ୍ତୁ, ଏଇଟା ହେଉଛି ବୌଦ୍ଧ ମାର୍କେଟ ଆମର। ଆମେ ଆଜି ଚାଲି ଚାଲି ବୁଲୁଛୁ। କାଲି କାରରେ ଆସିଥିଲୁ, ଆଜି ଚାଲି ଚାଲି ବୁଲୁଛୁ। ଏଇଟା ଆମ ଭୁବନେଶ୍ୱରଠୁ ବି ବଳି ପଡ଼ୁଛି ତ, ଆମ ସେଇ ଗଳି ଭିତର ନା। ଦେଖନ୍ତୁ ସବୁ ବୌଦ୍ଧ ମାର୍କେଟ। ସେଇଠି ଦୁଇଟା ଚାଲି ଚାଲି ଯାଉଛନ୍ତି, ଆମେ ଏଇଠି ମାଉସୀର ମୋର ପଛରେ ଚାଲିକି ଯାଉଛୁ। ଆଉ ଦେଖେଇବି ରୁହନ୍ତୁ। ଆମେ ଦୁଇ ଜଣ ବି ଚାଲୁଛୁ, ମାଉସୀ ଚାଲିଛି। ଆମେ ବୌଦ୍ଧ ମାର୍କେଟରେ ବସିକି ବୁଲୁଛୁ ଆଉ ଚାଲି ଚାଲି। ଆଜି ପଦଚଳନ। ମାଉସୀର ମୋର ଯାଉଛୁ, ସେ ଦୁଇ ଭଉଣୀ ଆଗରେ ଚାଲି ଚାଲି ପଳେଇଲେଣି। ଆଉ ଏଇଠି ବୁଲି ବୁଲି ଯିବୁ ଆଉ କାଲି ଘରକୁ ପଳେଇବୁ। ଆଉ ଆମେ ଆସିଛୁ ଆମ ସାନ ଅଜା ଘରକୁ ବୁଲିବାକୁ। ଏଇଠି ଆମ ଅଜା। ଅଜା ବସିଛନ୍ତି। ବୁଢ଼ା ଅଜା।
ଯା।
ଏ ହାଏ କରିଦିଅ।
ହଁ, ହେଲା।
ଓ ହାଏ।
ହେଲା, ପୁରା ହାଇଲାଇଟ୍ ହେଇଯିବ।
ତମ ଫଟୋ ପୁରା ହାଇଲାଇଟ୍ ହେଇଯିବ ଭିଡ଼ିଓରେ। ମୁଁ ଭିଡ଼ିଓ କରିକି ଛାଡ଼ି ଦେଉଛି ଆଉ।